ବାପାର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ। ପୁଅକୁ କୁକୁଡ଼ା ପରି ହାଣିଲା ଜନ୍ମିତ ପାପା। ପୁଅର ରକ୍ତ ଛିଟାରେ ନିଜ ଘର ଭିଜାଇଲା ଏଇ ସୈତାନ ପାପା। ଆରେ ତୁ କେମିତିକା ଜନ୍ମଦାତା ବାପା? ବାପାର ଅର୍ଥ କହିଲେ ଚଳନ୍ତି ଈଶ୍ୱରଙ୍କୁ ହିଁ ବୁଝେଇଥାଏ। ପୁଅ ଯେତେ ଭୁଲ କଲେ ମଧ୍ୟ ବାପା ମା ପିଲା ଛୁଆଙ୍କୁ କ୍ଷମା କରିଦିଅନ୍ତି। କ'ଣ ଭୁଲ କରିଥିଲି ମୋତେ ହାଣି ଜୀବନରୁ ମାରିଦେଲ ବାପା? ତୁମେ ମୋତେ ଜନ୍ମ ଦେଇଥିଲ, ଦୁନିଆକୁ ଆଣିଥିଲ, କ'ଣ ଗୋଟେ ଭୁଲ କରିଦେଲି ବୋଲି ଦୁନିଆ ଦେଖିବା ଆଗରୁ ମୋତେ ଦୁନିଆରୁ ମାରିଦେଲ। ଆରେ କେମିତିକା ବାପା ତୁ? କେମିତି ତୋ ବାପ ପଣିଆ ହାତ ଉଠିଲା କେମିତି ମୋତେ ମାରିବାକୁ? ଦୁନିଆ କହିବ ଛି ରେ ବାପ ଛି। ମୋତେ ମାରିଲ ତ ମାରିଲ, ମୋ ଦୁଇ ଦୁଇଟି ଛୁଆ ପିଲାକୁ ଦୁଇଟିକୁ ଅନାଥ କରିଦେଲ। ମୁଁ ସିନା ଆଜି ମଶାଣି ଜୁଇରେ ଜଳୁଛି, ମନେ ରଖ ତମେ ସେମିତି ଜେଲର ଚାରିକାନ୍ଥ ଭିତରେ ରହି କାନ୍ଦିବ, କିନ୍ତୁ ଆଇନ ତମକୁ ବାପା କେବେ ବି ଛାଡ଼ିବନି। ହଁ ଆଜ୍ଞା, ଏପରି ଏକ ହୃଦୟ ବିଦାରକ ହତ୍ୟାକାଣ୍ଡ ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ହରିଡ଼ାପଦା ଗ୍ରାମରେ। କଥାଟା ବିଶ୍ୱାସ ଲାଗୁନଥିଲେ ବି ସତ। ଏହି ଗ୍ରାମର ରଞ୍ଜନ ମହାନ୍ତ, 30 ବର୍ଷ, ପିତା ପୀତବାସ, ତାଙ୍କ ମା ଦାମୟନ୍ତୀ ଦୁଇ ଜଣ ମିଶି ନିଜ ଏକମାତ୍ର ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି ବୋଲି ରଞ୍ଜନ ମହାନ୍ତଙ୍କ ସ୍ତ୍ରୀ ଯଶୋଦା ମହାନ୍ତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କିଛିଦିନ ତଳେ ପାରିବାରିକ କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ କଳହ ଲାଗିଥିଲା। ଉତ୍ତ୍ୟକ୍ତ ହୋଇ ରଞ୍ଜନଙ୍କ ବାପା ଏକ ଟାଙ୍ଗିଆରେ ରଞ୍ଜନଙ୍କ ମୁଣ୍ଡକୁ ଆକ୍ରମଣ ଦେଇଥିଲେ। ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀ ଯଶୋଦା ମହାନ୍ତ ଏବଂ ସ୍ଥାନୀୟ ଲୋକ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଗାଁରେ ଅଛୁ। ମୋର ନାଁ ଭାନୁମତୀ ମହାନ୍ତ। ଆମେ ବି ଗୋଟେ ସମ୍ପର୍କ, ଆମେ ଦୁଇ ଭଉଣୀ। ଏଇନା ସିଏ ରୋଗ ବେମାରରେ ମରିଥିଲେ ଆମେ ବାଧି ନଥାଇତା। ସିଏ ଏମିତି ହେଇକି ମରିଛି, ତାର ପରିବାରଟା କେମିତି ଚଳିବ ଆପଣ ସେଇଟା ସବୁ ନେବେ, ଛୁଆ ଦୁଇଟା ତା ମାଆର। ସେତିକି କଥା, ଆଉ ମୁଁ ବେଶୀ କହିବାକୁ ବି ଚାହୁଁନାହିଁ।
ନାଁ ହେଲା ଦୀନବନ୍ଧୁ ମହାନ୍ତ, ଘର କାଳିକା ପ୍ରସାଦ। ଆଉ ମୁଁ ଆଜ୍ଞା, ମୋ ଭଉଣୀ ହେଲା ହରିଡ଼ାପଦାର। ମୋତେ ସେ ତାଙ୍କର ହାଣକାଟା ହେଲା ପରେ ସେ ମେଡ଼ିକାଲ ଆଡ଼ମିସନ୍ କରିଥିଲେ। ଆଡ଼ମିସନ୍ କଲା ପରେ ମୋତେ ଫୋନ୍ କଲେ, ମୁଁ ଆସିକି ମେଡ଼ିକାଲରେ, କଟକ ମେଡ଼ିକାଲରେ ଆସିକି ଦେଖା କଲି। ଆଉ ତାଙ୍କର ଏତେ ଦୂର ବ୍ଲିଡ଼ିଂ ହେଲା, ଯାହାଫଳରେ ବ୍ଲଡ଼ ଦେଲୁ, ତଥାପି ସକ୍ସେସଫୁଲ୍ ହେଇପାରିଲୁନି। ସକ୍ସେସଫୁଲ୍ ହେଇଥିଲେ ଅପରେସନ୍ ହେବା ପାଇଁ ଯାଇଥାନ୍ତା। ଅପରେସନ୍ ମାନେ ହେଇପାରିଲାନି ଯୋଗୁଁ ଆଜି ଡେଥ୍ ହେଇଗଲା। ଆଉ କଙ୍କଡ଼ାହାଡ଼ ପୋଲିସ ବି ଯାଇଥିଲେ, ସେ ଆମର ବ୍ୟବଚ୍ଛେଦ ପାଇଁ ବି ଥିଲେ। ଆଉ ସେ ବ୍ୟବଚ୍ଛେଦ ପାଇଁ କରିକି ଛାଡ଼ିଲେ। ଆସିକି ଏବେ ଗାଁରେ ଅଛୁ ଆମେ। ଆଉ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ନିହାତି ଅବଗତ ରହିବ, ଯାହାଫଳରେ କି ଛୁଆ ଦୁଇଟା ନିହାତି ଟିକେ ସରକାରଙ୍କୁ ଜଣାଇଲେ ଭଲ ହୁଅନ୍ତା। ସେ ସରକାର ତ ନିହାତି ଶୁଣିବେ ବୋଲି ମୋର ଆଶା ବିଶ୍ୱାସ। ଏତିକି ମୋର ମିଡ଼ିଆ ଭାଇ ପାଖରେ ଆଲୋଚନା ରହିବ। ଏତିକି ମୋର ଭାଇ କହିକି ରହୁଛି। ଆମେ ଆଗେଇକି ଯିବୁ ବ୍ୟବଚ୍ଛେଦ ପାଇଁ। ରହିଲି, ଜୟ ଜଗନ୍ନାଥ।
ଆଜ୍ଞା, ମୋ ଘର କଙ୍କଡ଼ା, ଏଇ ଯେଉଁ ଖଇଡ଼ାପଦା। ମୋ ନାଁ ଯଶୋଦା ମହାନ୍ତ। ତାର ଘର ଲାଗି ସବୁବେଳେ ମାରପିଟ ଝଗଡ଼ା କରନ୍ତି। ଘରୁ ମୋର ବାହାରିକିରି ପଳା, ଏଠି ତ ବୋପା ଘର ବନେଇ ଦେଇଛି, ଏମିତି ସବୁବେଳେ କୁହନ୍ତି। ସାର୍, ମୁଁ କିଛି କୁହେ ନାହିଁ। ଯଦି କହିବ ହେଲେ କହିବ ଏଠୁ ବାହାରି ଯା, ପଳା। ତ ସେଦିନ ସେଇ ଇଏ କହିଲେ ସବୁବେଳେ ବେଳେ ଏମାନେ କହିଲେ, କେଉଁଆଡ଼େ ବାହାରିକି ଯିବି? ତୁ ତ ମୋତେ ଜନ୍ମ କରିଛୁ, ମୁଁ କୁଆଡ଼େ ବାହାରିକି ଯିବି? ସେଇଆ କହିଲେ। ଏଇଠୁ ତାପରେ ଝଗଡ଼ା ଟିକେ ଲାଗିଲେ। ଆଉ ଲାଗିଲା ଭିତରେ ଚୁପଚାପ ହେଇକି ରହିଲେ। ତାପରେ ମୁଁ ଏଇ ଘର ଭିତରେ ଛୋଟିଆ ଛୁଆଟାକୁ ଶୁଆଉଛି। ଆଇଲା ଆଉ ମୋ ବଡ଼ ପୁଅ ଡାକିଲା, କହିଲା, ଆସେ ବୋଉ ଶୀଘ୍ର, ବାପାକୁ ହାଣି ଦେଉଛନ୍ତି। ଆଇଲା ବେଳକୁ ସାର୍, ମୁଁ ବହୁତ ରକ୍ତ ତାଙ୍କ ଦେହରେ ବୋହି ଯାଉଥାଏ। ସାର୍, ମୁଁ ଟେକିକି ନେଇପାରିଲିନି। ସେ ମୋତେ କହିଲା, ଟିକେ ଦାଣ୍ଡ ଆଡ଼େ ଟେକିକି ନେଇଯା ଯେ, ମୁଁ ସାର୍ ଟେକି ପାରିଲିନି। ଏଠୁ ଗାଁରେ ଡାକିଲି ଯେ କେହି ବି ଗୋଟେ ଶୁଣିଲେନି, କେହି ନଥିଲେ ଗାଁରେ। କହିଲେ ବେଳେ ମୁଁ ଦାଦି ଘରକୁ ଧାଇଁଲି ସାର୍, ସାର୍ ଡାକିକି ଧରିକି ଆଇଲି। ଆଉ ଆଇଲା ବେଳକୁ ସାର୍ ଏଇଠି ପଡ଼ିଥିଲେ ଆଉ।
ଏ ବିଷୟରେ ଥାନାରେ ଅବଗତ କରୁଥିଲେ?
ଆଜ୍ଞା।
ସେ ଆରେଷ୍ଟ ହେଇଛନ୍ତି ନା କ'ଣ?
ଆଜ୍ଞା, ସେମାନେ ମିଶିକି ହାଣିଛନ୍ତି।
କି ଆପଣ?
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।